ନିୟମିତ ଭାବରେ ମାସ୍କ ବ୍ୟବହାର କରିବା ସହିତ ନିଜର ଦୂରତା ରକ୍ଷା କରିବା ଏକାନ୍ତ ଆବଶ୍ୟକ।
ସରକାର ସଚେତନ ହେଇକି ତାଙ୍କୁ ବ୍ୟବସ୍ଥା କରିବା ଦରକାର। ସରକାର ବି ସଚେତନ ହେବା ଦରକାର। ଆରମ୍ଭରୁ ମାନେ କଣ୍ଟ୍ରୋଲ କଲେ ସେଟା ଆଗକୁ ବେଶୀ ବଢ଼ିବ।
ମୁଁ ଓଡ଼ିଶାର ଜନସାଧାରଣ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ନିବେଦନ କରେ, ସେମାନେ ଯେଉଁଭଳି ଭାବରେ 2 ମିଟର ଦୂରତା ଏବଂ ମାସ୍କ ବ୍ୟବହାର କରୁଥିଲେ, ସଚେତନ ହେଇ ତାକୁ ବ୍ୟବହାର କରନ୍ତୁ। ଏଇ ମହାମାରୀକୁ ଆମେ ଲଢ଼ିକି ଅଟକେଇ ପାରିବା।
କୋଭିଡ଼ ପୂର୍ବ ପରି ପୁଣି 2019-20 ପରି କୋଭିଡ଼ ପୁଣି ବର୍ତ୍ତମାନ ମାନେ ପ୍ରଳୟ ଭାବରେ ଆସିଲାଣି। ଆମେ ଯଦି ସଚେତନ ନ ହେବା, ତାହେଲେ ପୁଣି ଆମ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ପୁଣି ସେଇ ଜୀବନ ହାନିର ବହୁତ ସମ୍ଭାବନା ରହିଛି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ଯେ ସମସ୍ତେ ନିୟମିତ ଭାବରେ ମାସ୍କ ବ୍ୟବହାର କରିବା ସହିତ ନିଜର ଦୂରତା ରକ୍ଷା କରିବା ଏକାନ୍ତ ଆବଶ୍ୟକ। ବିଶେଷ କରି ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳା ଏମାନେ ନିଶ୍ଚିତ ଭାବରେ ସତର୍କ ରହିବା ଆବଶ୍ୟକ। ଯଦି ଆମେ ସତର୍କ ରହିବା, ତାହେଲେ କୋଭିଡ଼ ଭଳି ଗୋଟେ ମହାମାରୀକୁ ଆମେ ଅକ୍ଳେଶରେ ଦୂରେଇ ଦେଇପାରିବା ଏବଂ ଭାରତବର୍ଷର ଯେଉଁ ଦୁର୍ଦ୍ଦଶା ହେଇଥିଲା, ସେ ଦୁର୍ଦ୍ଦଶାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା। ତେଣୁ ବାରମ୍ବାର ନିବେଦନ, କୋଭିଡ଼ ପାଇଁ ସତର୍କ ରହିବା ଦ୍ୱାରା ଆମେ ଏତେ ବଡ଼ ମହାମାରୀକୁ ଆମେ ବିନାଶ କରିପାରିବା।
ରେଳଯାତ୍ରା କରୁଛନ୍ତି,
ଆମେ ଯେତେବେଳେ ରେଳଯାତ୍ରା କରୁଛନ୍ତି, ବିଶେଷତଃ ରେଳଯାତ୍ରା କରୁଛନ୍ତି କିମ୍ବା କୌଣସି ଏରୋପ୍ଲେନ୍ରେ ଯାଉଛନ୍ତି, ସେ ସମୟରେ ବିଶେଷ କରି ସତର୍କ ରହିବା ଦରକାର। କାରଣ ଆମ ଦେଶ ତଥା ଆନ୍ତର୍ଜାତିକ ସ୍ତରରେ ଅନେକ ବିଦେଶାଗମନ ଅତିଥିମାନଙ୍କ ସହିତ ଆମେ ସବୁ ତାଙ୍କ ସଂସ୍ପର୍ଶ ଆସୁଛନ୍ତି। ସେଥିପ୍ରତି ଆମର ଅଶେଷ ଅନେକ ସଚେତନତା ରହିବା ନିତାନ୍ତ ଆବଶ୍ୟକ। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, କୋଭିଡ଼ ପାଇଁ ଆମେ ସତର୍କ ରହିବା ଏବଂ ଆମର ବହୁମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ସହାୟକ ହେବା।
କେସ୍ ବର୍ତ୍ତମାନ ନ୍ୟୁଜ୍ରେ ଶୁଣାଯାଉଛି 5ଟା କେସ୍ ଆସିଗଲାଣି। ତେଣୁ କୋଭିଡ଼ ପାଇଁ ପୁରା ସଚେତନ ହେବା ଦରକାର। ସମସ୍ତେ ମାସ୍କ ପିନ୍ଧିକିରି ଟ୍ରେନ୍ରେ ସଫର କର, ବସ୍ରେ ସଫର କର ବା ପବ୍ଲିକ୍ ପ୍ଲେସ୍କୁ ଯା, ମାସ୍କ ପିନ୍ଧି, ବିନା ମାସ୍କରେ ଯିବା ଉଚିତ ନୁହଁ। ତାପରେ କୋଭିଡ଼ ପାଇଁ ସଚେତନତା ହିଁ ସବୁଠୁ ତାର ବଡ଼ ମାନେ ରିମେଡ଼ି ହେଉଛି ସଚେତନତା। ଆଉ
ଲୋକ କିଛି ଅମାନିଆ ହେଉଛନ୍ତି।
ଲୋକ ଅମାନିଆ, ଲୋକ ନ ମାନିଲେ ସେଇଟା ସମସ୍ତଙ୍କ ପାଇଁ ପ୍ରଭାବ ପକାଇବ। ଲୋକ ସମସ୍ତଙ୍କ ପାଇଁ ପ୍ରଭାବ ପକାଇବ, ସେଇଟା ସମସ୍ତଙ୍କ ପାଇଁ କ୍ଷତି କରିବ। ତେଣୁ ଲୋକ ମାନିବା ଉଚିତ, ନ ମାନିବା ହେଲେ ଚଳିବନି। ସରକାର ସଚେତନ ହେଇକି ତାଙ୍କୁ ବ୍ୟବସ୍ଥା କରିବା ଦରକାର। ସରକାର ବି ସଚେତନ ହେବା ଦରକାର। ଆରମ୍ଭରୁ ମାନେ କଣ୍ଟ୍ରୋଲ କଲେ ସେଟା ଆଗକୁ ବେଶୀ ବଢ଼ିବନି। ଯଦି କଣ୍ଟ୍ରୋଲ ନ କରିବେ, ଏଟା ବହୁତ ବଢ଼ିଯିବ, ଫେଲିଯିବ।
2019ରେ ସେମିତି
ହେଇଗଲା 2019ରେ କେମିତି ହେଇକି 20ରେ କେମିତି କେତେ ଲୋକ ମରିଗଲେ। ତେଣୁ ବର୍ତ୍ତମାନଠୁ ସଚେତନ ହେବା ଦରକାର। କୋଭିଡ଼ ପାଇଁ ସମସ୍ତେ ସଚେତନ ହେବା ଦରକାର। ସଚେତନ ହେଲେ ଯାଇକରି ଆପଣ ସକ୍ସେସ୍ ହେବା ବା ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ହେଲା।
ରେଳ ଲାଇନ୍, ରେଳଯାତ୍ରା କରୁଛନ୍ତି।
ରେଳଯାତ୍ରା ଯେଉଁମାନେ କରୁଛନ୍ତି, ସେମାନେ ବି ସବୁ ମାସ୍କ ପିନ୍ଧିକିରି ମାନେ ଡିଷ୍ଟାନ୍ସ ରଖିକିରି ସବୁ କରିବା କଥା।
मेरा नाम राजेंद्र प्रसाद है, मैं आंध्र प्रदेश से हूँ। मैंने भी सुना था कुछ ऐसे ही न्यूज़ में कि 29 लोगों का अभी तक मौत हुआ है ये कोविड की वजह से। मैं खुद एक्चुअली पहली बार जब कोविड आया था, मैं ऑलमोस्ट ऑल मरने वाला था। 22 दिन मैं बेड पे था, डेथ बेड पे। अच्छा है कि उस टाइम में हमारा गवर्नमेंट में जो भी थे अच्छे से किए थे और मेडिसिन प्रॉपरली मिला था। बट बात यह है कि मेडिसिन तक नहीं जाना चाहिए, लोगों को सतर्क होना चाहिए और अवेयरनेस ज़्यादा लेना चाहिए। ऑलरेडी लोग देख चुके हैं कि क्या हुआ है, क्या नहीं हुआ है और क्या करना चाहिए, क्या नहीं करना चाहिए। बहुत सारे आप जैसा मीडिया के माध्यम से बहुत इन्फॉर्मेशन तो मिल चुका है, तो लोगों को थोड़ा सा ये मन में रख के जाना चाहिए, हेल्दी हैबिट्स रखना चाहिए। थोड़ा सा जब लोगों में रहते हैं थोड़ा सतर्क होना चाहिए। अभी मैं भी जा रहा हूँ मास्क खरीदने के लिए। ओके।
ବଡ଼ ଦୁଃଖର ଘଟଣା, ଯାହା 2019 ମସିହାରେ ଭାରତକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲା, ଯେଉଁ କୋଭିଡ଼ ଭେରିଏଣ୍ଟ ଓଡ଼ିଶାରେ ତାଣ୍ଡବ ଲୀଳା ଖେଳାଇଥିଲା, ତାହା ବର୍ତ୍ତମାନ ଓଡ଼ିଶାକୁ ଆସିସାରିଲାଣି। ମୁଁ ଓଡ଼ିଶାର ଜନସାଧାରଣ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ନିବେଦନ କରେ, ସେମାନେ ଯେଉଁଭଳି ଭାବରେ 2 ମିଟର ଦୂରତା ଏବଂ ମାସ୍କ ବ୍ୟବହାର କରୁଥିଲେ, ସଚେତନ ହେଇ ତାକୁ ବ୍ୟବହାର କରନ୍ତୁ। ଏଇ ମହାମାରୀକୁ ଆମେ ଲଢ଼ିକି ଅଟକେଇ ପାରିବା, ୟାକୁ କ୍ଷତିରୁ ବଞ୍ଚେଇ ପାରିବା। ମୁଁ ଗରିବ ଜନସାଧାରଣ ଓଡ଼ିଶାବାସୀ ଏବଂ ସଚେତନ ନାଗରିକମାନଙ୍କୁ ବିନମ୍ର ନିବେଦନ କରେ, ଯେଉଁଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ନେଇ ଆସିଥିଲା ଏଇ କୋଭିଡ଼ ଭ୍ୟାରିଏଣ୍ଟ, ବର୍ତ୍ତମାନ ତାହା ଆସିବାର ସମ୍ଭାବନା ବହୁତ ବେଶୀ। ଏଣୁ ଆପଣମାନେ ସଚେତନ ହେଇ ଏହି ଭେରିଏଣ୍ଟକୁ, ଏହି କୋଭିଡ଼କୁ ମୂଳରୁ ଉତ୍ପାଟନ କରିବେ ଯଦି ଆପଣମାନେ ଭଲ ଭାବରେ ନିଜର ହାତ ଧୋଇ ଖାଇବା ପିଇବା କରିବେ ଏବଂ ମାସ୍କ ପିନ୍ଧି ଯିବା ଆସିବା କରିବେ, ଆବଶ୍ୟକ ନଥିଲେ ବାହାରକୁ ବାହାରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା, ସଚେତନ କରାଇବା, ଗାଁ ଗହଳିରେ ଲୋକମାନଙ୍କୁ ଜଣାଇବା ପାଇଁ ଆପଣମାନେ ଆଗଭର ହେବେ। ଏଥିପାଇଁ ଓଡ଼ିଶାର ଲାଭ ହେବା ସହିତ ଭାରତର ଲାଭ ହେବ ଏବଂ ଆମେ ସମସ୍ତେ ଭାଇ ବନ୍ଧୁ ବାଗି ଜଣ ଆଉ ଜଣଙ୍କୁ ବୁଝାଇ ଏଥିରୁ ରକ୍ଷା କରିପାରିବା। ଏବଂ ଯେଉଁ ଦୁର୍ଦିନ ଆସିଥିଲା ସେତେବେଳେ
ନା, ସରକାର ଚାହିଁଲେ କ'ଣ ହେଇପାରିବ? ନିଜେ ନ ଚାହିଁଲେ?
ନାଇଁ, ଏଥିରେ ସରକାରର ସଚେତନତାର ଏକାନ୍ତ ଆବଶ୍ୟକ। ସରକାର ପ୍ରୋତ୍ସାହନ ଦେଲେ ଏ ଜନସାଧାରଣ ଆଗଭର ହେବେ, କାରଣ ଜନସାଧାରଣ ସବୁବେଳେ ଅଭାବ ଅନାଟନରେ ନିଜର ବ୍ୟସ୍ତ ବିବ୍ରତାରେ ରହୁଛନ୍ତି। ଯଦି ସରକାର ପୂର୍ବ ଭଳି ଛାଡ଼ିଦେବେ, ଆପଣମାନେ ସଚେତନ ହୁଅନ୍ତୁ ଏବଂ ସେହି ଅବସ୍ଥାରେ ରହିଲେ ଲୋକ ଖାଇବା ପିଇବାକୁ ପାଇଲେ ନାହିଁ, ଘରୁ ବାହାରି ପାରିଲେ ନାହିଁ। ମୁଁ ସରକାରଙ୍କୁ ବିନମ୍ର ନିବେଦନ କରେ, ଏଥିରେ ସରକାରର ସହଯୋଗ ରହିବା କଥା। ଗାଁ ଗହଳିରେ ଆବଶ୍ୟକ ଔଷଧ ପାଣି ଏବଂ ସଚେତନ ସ୍ୱାସ୍ଥ୍ୟ ଅଧିକାର ରହିବା ଏକାନ୍ତ ଆବଶ୍ୟକ। ବଡ଼ ଦୁଃଖର କଥା, ଯେତେବେଳେ ଭାରତରେ ବୋଧେ 1000 ପାଖାପାଖି କୋଭିଡ଼ ଆସିଛି, ସେତେବେଳେ ଓଡ଼ିଶାରୁ 5 ଜଣ କୋଭିଡ଼ ସଂକ୍ରମିତ ହେଲେଣି। ଏହା ଆଗକୁ ଆହୁରି ବଢ଼ିପାରେ, କାରଣ ସେମାନଙ୍କ ସମ୍ପର୍କରେ ଯେଉଁମାନେ ଆସିଥିବେ ସେମାନେ ନିଶ୍ଚୟ ପଜିଟିଭ୍ ହେବେ। ଏଥିପାଇଁ ସମ୍ପୂର୍ଣ୍ଣ ସଚେତନ ହେଇ ଇଏ ଓଡ଼ିଶାକୁ ବଞ୍ଚେଇବା ପାଇଁ ଦାୟିତ୍ୱ ଓଡ଼ିଶାର ଜନସାଧାରଣଙ୍କର, ଓଡ଼ିଶା ସରକାରଙ୍କର ଏବଂ ସରକାରୀ କର୍ମଚାରୀମାନଙ୍କର ଏବଂ ପୁଲିସ ପ୍ରଶାସନର।